ସୌମ୍ୟରଞ୍ଜନ ଆମ ସହିତ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ନ ହେବାକୁ ନେଇ ବିଭିନ୍ନ ଛାତ୍ର ଗୋଷ୍ଠୀ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସ୍ଥିତି ବର୍ତ୍ତମାନ କଣ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରକୁ ଛାତ୍ର କଂଗ୍ରେସ ଅଣ୍ଡାମାଡ଼ କରିଛି ଏବଂ ଛାତ୍ର ସଂସଦ ନିର୍ବାଚନ ଦାବି କରିକି ଏ ଯୋଉ ପ୍ରତିବାଦ ତେଜିଛି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ତାଙ୍କର ବାସଭବନକୁ ଘେରାଉ କରିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଘର ଉପରକୁ ଛାତ୍ର କଂଗ୍ରେସ ଅଣ୍ଡାମାଡ଼ କରିଛି। ଗତକାଲି ସଂସଦ ନିର୍ବାଚନକୁ ବାତିଲ କରିବା ନେଇ ସ୍ପଷ୍ଟ ହେବା ପରେ ଗତକାଲିଠୁ ହିଁ ପ୍ରତିବାଦ ତେଜିଥିଲା ଏବଂ ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ଯଦି 24 ଘଣ୍ଟା ଭିତରେ ଏ ନିଷ୍ପତ୍ତିରୁ ପ୍ରତ୍ୟାହାର ନ କରନ୍ତି ସରକାର, ଅର୍ଥାତ୍ ଛାତ୍ର ସଂସଦ ନିର୍ବାଚନୀ ନିଷ୍ପତ୍ତି ପୁନର୍ବିଚାର ନ ହୁଏ, ତାହେଲେ ଛାତ୍ର କଂଗ୍ରେସ ପକ୍ଷରୁ ରାଜରାସ୍ତା ଖୋଲାଯିବ, ପ୍ରତିବାଦ କରାଯିବ, ଆନ୍ଦୋଳନ ମଧ୍ୟ କରାଯିବ। ଏବଂ ଇଏ ହେଉଛି ଚିତ୍ର ଯେ ବର୍ତ୍ତମାନ ଅନେକ ଛାତ୍ର ସଂଗଠନ ଯେଉଁମାନେ ପ୍ରତିବାଦ ଚଳାଇଛନ୍ତି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଏବଂ ସିଧାସଳଖ ଭାବେ ଆପଣ ଦେଖୁଥିଲେ ଯେ ଛାତ୍ର କଂଗ୍ରେସର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ ବାସଭବନ ଉପରକୁ ବର୍ତ୍ତମାନ ଅଣ୍ଡାମାଡ଼ କରାଯାଉଛି ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଏବଂ ସିଧାସଳଖ ଆମେ ଯେ ୟାସିନ ନୱାଜ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ମୁଖ୍ୟମନ୍ତ୍ରୀ ତମର ତ ମୁଖ୍ୟମନ୍ତ୍ରୀ ଗୃହର ମୁଖ୍ୟ, ଯାହାଙ୍କ ଦାୟିତ୍ୱ ହଉଛି ଆଇନ ଶୃଙ୍ଖଳା ପ୍ରତି ନିୟନ୍ତ୍ରଣ କରିବା, ଆଉ ତମେ କହୁଛ ବିଶୃଙ୍ଖଳା କଥା। ଡିମାଣ୍ଡ ହଉଛି ବିଶୃଙ୍ଖଳା କରୁଛି କିଏ? ଆପଣ ଯୋଉଠି ଦେଖିବେ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ବିଶୃଙ୍ଖଳା କରୁଛନ୍ତି, ହିଂସା କରୁଛନ୍ତି, ଏମାନେ ଡାହାଣୀ ଲାଗୁଛନ୍ତି, ଗୁଣିଆ ଚଳାଉଛନ୍ତି। ଡିମାଣ୍ଡ ହଉଛି ତୁରନ୍ତ ପୁନର୍ବିଚାର କରି ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନଚେତ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ, ଯୋଉଠି ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ, ସେଠି ରାଜରାସ୍ତାରେ ବିରୋଧ କରିଯିବ। ଆଜି ମନ୍ତ୍ରୀ ଘର ଆମେ ଘେରାଉ କରିଛୁ, ତାଲା ପକେଇକି ରଖିବୁ, ତାଙ୍କ ଘରୁ ବାହାର କରି ଦେବୁ ନାହିଁ। ଯୋଉ ଯାଏଁ ଜବାବ ଦେଇନାହାନ୍ତି, କାହିଁକି ତମ ଛାତ୍ରଛାତ୍ରୀଙ୍କ ଗଣତନ୍ତ୍ର ଅଧିକାରକୁ ତମେ ହତ୍ୟା କରିଛ? କାହିଁକି ତମେ ତାଙ୍କର ଭବିଷ୍ୟତ ଖେଳ ଖେଳୁଛ?
ଭୟ କରୁଛନ୍ତି କି କୋଉଠି ବିଜେଡି ସରକାର ଭୟ କରୁଛି କି?
ନବୀନ ବାବୁ ଭୟଭୀତ। ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ, ଯଦି ଛାତ୍ର ନିର୍ବାଚନ ହୁଏ ତ ରାଜ୍ୟରୁ ବିଜେଡି ସଫା ହେଇଯିବ, ବିଜେଡିର ପତନ ଆରମ୍ଭ ହବ। 23 ବର୍ଷ ଶାସନ କାଳରେ ଆଜି ଯାଏଁ ଛାତ୍ରଛାତ୍ରୀ ମାନଙ୍କ ପାଇଁ କିଛି କଲେ ନାହିଁ। ରଙ୍ଗ ମାରିକି ନିଜ ଦଳର ନେତାମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ କରିଛନ୍ତି, କିନ୍ତୁ କାହାର ସମସ୍ୟାର ସମାଧାନ କରିନାହାନ୍ତି। ଯେଉଁଥିପାଇଁ ଆଜି ଭୟଭୀତ। କାରଣ ଛାତ୍ର, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ନବୀନ ବାବୁ ସମସ୍ତଙ୍କୁ ଭୁଆଁ ବୁଲେଇ ପାରିବେ, କିନ୍ତୁ ଛାତ୍ର ସମାଜକୁ ଭୁଆଁ ବୁଲେଇ ପାରିବେ ନାହିଁ। ଯେବେ ଛାତ୍ର ଜାଗିଛନ୍ତି ସେବେ ସରକାର ପତନ ହେଇଛି, ଇତିହାସ ଅଛି। ଆପଣ ଦେଖିଥିବେ ଯୋଉଠି 5ଟି ସଚିବ ଗସ୍ତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କଲେଜ ବନ୍ଦ କରିକି ବୁହାଇକି ନେଇଗଲେ, କିନ୍ତୁ ତାଙ୍କ ଗଣତନ୍ତ୍ର ଅଧିକାରକୁ ଭୁଲିଗଲେ। ନାଚ ଗୀତ କରିକି ଛାଡ଼ିଦେଲେ, ବର୍ଷାରେ ଓଦା କରିକି। ଏଇଥରକ ଭବିଷ୍ୟତ ଗଠନ ହୁଏ? ଏଇଥିରେ କି ଭବିଷ୍ୟତ ଗଠନ ହବ? କେବଳ ଡ୍ରାମା ଚାଲିଛି। ଏ ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି ଏବଂ ଯୋଉଟା ଅଧିକାର, ଗଣତନ୍ତ୍ର ଅଧିକାର, ସେଟାକୁ ଏମାନେ ଜୋର ଜବରଦସ୍ତ ହତ୍ୟା କରୁଛନ୍ତି।
ଛାତ୍ର କଂଗ୍ରେସ କ୍ୟାମ୍ପସରେ ଘଣ୍ଟା ପିଟିଥିଲା, ବିରୋଧ କରିଥିଲା, ରାସ୍ତା ଉପରେ ନିଆଁ ଜାଳିଥିଲା। ବର୍ତ୍ତମାନ ଅଣ୍ଡାମାଡ଼ ହେଇଛି ଉଚ୍ଚଶିକ୍ଷା ମନ୍ତ୍ରୀ। ୟା ପରେ କଣ
କହିଦେବାକୁ ଚାହେଁ, ପ୍ରଥମ ଦିନରୁ ହିଁ ଆମେ ଦାବି କରିକି ଆସିଛୁ, ଯୋଉ ଯାଏଁ ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ଫେରେଇ ନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରିନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆମେ ପୂର୍ବରୁ ମନ୍ତ୍ରୀ ପାଖକୁ ଆସିଥିଲୁ, ଗଭର୍ଣ୍ଣର ପାଖକୁ ଭେଟିଥିଲୁ, ରାଜରାସ୍ତାରେ ସବୁ କଲେଜ କ୍ୟାମ୍ପସ ଏକାଠି କରିକି ଆମେ ଘଣ୍ଟ ବାଡ଼ିକି ସଚେତନ କରେଇଛୁ, କିନ୍ତୁ ସରକାର ଚେତି ନାହାନ୍ତି। ଯୋଉ ସରକାର ଗରିଷ୍ଠତା ବଳରେ ରାଜ୍ୟରେ ଏକଛତ୍ରବାଦ ଶାସନ କରୁଛନ୍ତି ଏବଂ ଯୋଉ ଛାତ୍ରଛାତ୍ରୀ ଅଧିକାର ହତ୍ୟା କରୁଛନ୍ତି, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରୁଛୁ, ନଚେତ ଉଚ୍ଚ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜରାସ୍ତାରେ ଛାତ୍ରଛାତ୍ରୀମାନଙ୍କ ସାମ୍ନା କରିବେ, ରାଜରାସ୍ତାରେ ତାଙ୍କୁ ବନ୍ଦ କରାଯିବ। ଆଜି ମନ୍ତ୍ରୀ ଘର ତାଲା ପକେଇବ, ଯୋଉ ଯାଏଁ ଜବାବ ଦେଇନାହାନ୍ତି। ତାଙ୍କୁ ଫୁଲ ଦେଇଥାନ୍ତୁ କି? ବାରମ୍ବାର ଦାବି କରୁଛୁ। ମନ୍ତ୍ରୀ ନିଦ୍ରା ସହିତ ନିଦ୍ରା ଭାଙ୍ଗୁ ନାହିଁ, ମୁହଁ ଫିଟୁ ନାହିଁ, ଜବାବ ଦଉନାହାନ୍ତି।
ଆପଣ ଶୁଣୁଥିଲେ ଯେ ଛାତ୍ର କଂଗ୍ରେସର ଯେ ସଭାପତି ଅଛନ୍ତି ୟାସିନ ନୱାଜ ମଧ୍ୟ କହୁଥିଲେ ଯେ ୟା ପୂର୍ବରୁ ଛାତ୍ର କଂଗ୍ରେସ କ୍ୟାମ୍ପସରେ ଘଣ୍ଟା ପିଟିଥିଲା ଏବଂ କୋଉଠି ନା କୋଉଠି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିଲା, କିନ୍ତୁ ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବାବଦରେ କିଛି ଶୁଣିଲେନି ଏବଂ ଗତକାଲି ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ହେବନି ବୋଲି ସ୍ପଷ୍ଟ ହେଲା, ସେଥିପାଇଁ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ବର୍ତ୍ତମାନ ଘେରାଉ କରାଯାଇଛି। ଏବଂ ଇଏ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ତାଙ୍କ ଫଟୋଚିତ୍ରକୁ ବର୍ତ୍ତମାନ ଦେଖୁଥିବେ। ଫଟୋଚିତ୍ର ଉପରେ ବର୍ତ୍ତମାନ ପେଟ୍ରୋଲ ଢାଳିକି ନିଆଁ ଲଗାଯାଉଛି ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ଯେଉଁମାନେ ରହିଛନ୍ତି, ୟାସିନ ନୱାଜଙ୍କ ସହିତ ସମସ୍ତ କର୍ମୀମାନେ ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନ ଆଗରେ ବର୍ତ୍ତମାନ ବସିକି ପ୍ରତିବାଦ କରୁଛନ୍ତି। ଏବଂ ସେ ଯେ କହୁଥିଲେ ଯେ ଯେତେ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ହେବା ନେଇକି ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ ଏବଂ ଯେତେ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରିନାହାନ୍ତି ରାଜ୍ୟ ସରକାର, ସେତେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସର ଲଢ଼େଇ ଜାରି ରହିବ ଏବଂ ରାଜରାସ୍ତାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକୁ ଚଳାଇ ଦେବେନି ଏବଂ ଛାତ୍ରଛାତ୍ରୀଙ୍କର ସେମାନେ ଆକ୍ରୋଶର ଶିକାର ହେବେ। ଏବଂ ଏ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଛାତ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏବଂ ସେ ସବୁ ଗୋଟିଏ ଦାବି ରହିଛି ଯେ ଛାତ୍ର ସଂସଦ ନିର୍ବାଚନ ହେଉ, ଛାତ୍ରମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ।
ସୌମ୍ୟରଞ୍ଜନ, ଇଏ ଯୋଉ ପ୍ରତିବାଦ ଏବଂ ଦାବି ଆମେ ଦେଖୁଛୁ, ଇଏ ଛାତ୍ର କଂଗ୍ରେସ ପକ୍ଷରୁ ଇଏ ପ୍ରତିବାଦ କରାଯାଇଛି ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ। କିନ୍ତୁ ଯାହା ସରକାରଙ୍କର କହିବା କଥା କି ଯେହେତୁ କ୍ୟାମ୍ପସରେ ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ନାହିଁ, ଯେତେବେଳେ ବିଶୃଙ୍ଖଳା ପାଇଁ ଏ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖାଯାଇଛି, ତେବେ ପ୍ରତିକୂଳ ପରିସ୍ଥିତି ଆସିଯିବ, ଭଲ ପରିସ୍ଥିତି ଆସିଗଲେ ନିର୍ବାଚନ କରାଯିବ। ୟାକୁ ନେଇକି ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, କଣ କହୁଛନ୍ତି? କ୍ୟାମ୍ପସର ସୁରକ୍ଷା, କ୍ୟାମ୍ପସର ବିଶୃଙ୍ଖଳା ପାଇଁ ଏଭଳି ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି।
ସରକାର ଯେଉଁପରି ଦୁର୍ନୀତିରେ ବୁଡ଼ି ରହିଛି, ଓଡ଼ିଶାରେ ବ୍ୟୁରୋକ୍ରାଟ ଶାସନ ଚାଲିଛି, ଏମାନଙ୍କୁ ବିରୋଧ କରିବେ ଛାତ୍ର ନେତାମାନେ। ସେଥିପାଇଁ ଛାତ୍ରମାନଙ୍କର କଣ୍ଠରୋଧ ଅଧିକାରକୁ ଛଡ଼େଇ ନିଆଯାଉଛି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି। ଏପଟେ ଡିଙ୍ଗୁରା ପିଟୁଛନ୍ତି।
ଓକେ, ସୌମ୍ୟରଞ୍ଜନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଇଏ ଛାତ୍ର କଂଗ୍ରେସର ପ୍ରତିବାଦ ଏବଂ ବିରୋଧ ଏବଂ ଅଣ୍ଡାମାଡ଼ ମଧ୍ୟ କରାଯାଇଛି, ଯାହା ଭିଜୁଆଲରେ ଆମେ ଦେଖୁଥିଲୁ। ଇଏ ପ୍ରତିବାଦ ଏଥିପାଇଁ କରାଯାଉଛି କାହିଁକିନା ଏଥର ବି ଛାତ୍ର ସଂସଦ ନିର୍ବାଚନ ନ ହେବା ନେଇ ସରକାର କହିଛନ୍ତି। ଏବଂ ସୌମ୍ୟ, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଯାହା କହିବା କଥା କି କ୍ୟାମ୍ପସରେ ବିଶୃଙ୍ଖଳା ପାଇଁ ଏବଂ ପରିସ୍ଥିତି ଠିକଠାକ ହେଲେ, ଅନୁକୂଳ ହେଲେ ଛାତ୍ର ସଂସଦ ନିର୍ବାଚନ କରାଯିବ, ଏ ନେଇକି କୁହାଯାଉଛି। ତ ଆକୁ ନେଇକି ଯୋଉ ରହିଛନ୍ତି ଛାତ୍ର କଂଗ୍ରେସର ସଂଗଠନର ଯୋଉ ପିଲାମାନେ ରହିଛନ୍ତି, କଣ କହୁଛନ୍ତି ସେମାନେ?
ଯୋଉ କର୍ମୀମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ଯାହା ବି ଯେତେବେଳେ ବି ସରକାର ବିଶୃଙ୍ଖଳା ଆଳରେ ଏବଂ କୋଭିଡ ଆଳରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଛନ୍ତି, ତାକୁ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଛାତ୍ର ସଂସଦ ନିର୍ବାଚନ ହେଉ। ଏବଂ ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ବସିଛନ୍ତି, ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେଉ, ନହେଲେ ଛାତ୍ର କଂଗ୍ରେସ ରାଜରାସ୍ତାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବ ଏବଂ ଛାତ୍ରଛାତ୍ରୀଙ୍କୁ। ଗୋଟେ କଥା ଯେ ଯେତେବେଳେ ବିଶୃଙ୍ଖଳା କାରଣ ଦର୍ଶାଉଛି, କିନ୍ତୁ ବିଶୃଙ୍ଖଳାକୁ ରକ୍ଷା କରିକି।
ଆମର ଡିମାଣ୍ଡ ହଉଛି ଯୋଉଟା ଛାତ୍ରଛାତ୍ରୀ ମାନଙ୍କର ଯୋଉ ଗଣତାନ୍ତ୍ରିକ ଅଧିକାର, ଯୋଉଟା ତାଙ୍କର ପର୍ବ, ଛାତ୍ର ସଂସଦ ନିର୍ବାଚନ କରିବା, ସେ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। ଆମର ଦାବି ହଉଛି ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରନ୍ତୁ। ଯଦି ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି, ପୁନର୍ବାର ନିଷ୍ପତ୍ତି ନିଅନ୍ତୁ ଛାତ୍ର ନିର୍ବାଚନ କରିବା ପାଇଁ। କାରଣ ରାଜ୍ୟରେ ଛାତ୍ର ନେତା ଯଦି ତିଆରି ହେବେ ନାହିଁ, ଏ ରାଜ୍ୟର ବିକାଶ କରିବ ନାହିଁ। ନବୀନ ବାବୁ ଏୟାର ଲିଫ୍ଟ ହେଇକି ଆସିଛନ୍ତି, ସେ ଜାଣିନାହାନ୍ତି ଫିଲିଙ୍ଗସ।
ତେବେ ଆପଣ ଶୁଣୁଥିଲେ ଛାତ୍ର କଂଗ୍ରେସ ପକ୍ଷରୁ ଯୋଉ ପ୍ରତିବାଦ ବର୍ତ୍ତମାନ କରାଯାଉଛି।
ଓକେ ସୌମ୍ୟରଞ୍ଜନ, ଇଏ ଯାହା ଚିତ୍ର ବର୍ତ୍ତମାନ ଅଛି, ଛାତ୍ର କଂଗ୍ରେସ ପକ୍ଷରୁ ଇଏ ବିରୋଧ ଏବଂ ପ୍ରତିବାଦ, ଅଣ୍ଡାମାଡ଼ ମଧ୍ୟ କରାଯାଇଛି ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ।